ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନା ସକାଳ ହେଇଛେ ନା ସନ୍ଧ୍ୟା ହେଇଛେ, ମିଡ଼ିୟମ୍ ଟାଇମ୍ ହେଥିଲାଗି ନା ଗୁଡ୍ ମର୍ଣ୍ଣିଂ କହିଲି ନା ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ କହିଲେ ଚଲବା ପଛେ, କିଛିଟା ନି କହି ଆଜି। ହେନ୍ତା ହିଁ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ସକାଳୁ ମୁଇଁ ଉପରେ ଯାଇଥିଲି, ଆଜି ବହୁତ ବେଲ ବସିଥିଲି ଖରାତି, କିନ୍ତୁ ଉପରେ ବ୍ଲଗ୍ ଷ୍ଟାର୍ଟ ନାଇଁ କରିଲି, ଫୋନ୍ଟା ତଲେ ଛାଡ଼ି ଦେଇଥିଲି। ସୋ ଟିକେ ଯାଇଲି, ରିଲାକ୍ସ ହେଇକି ଟିକେ ବସବାର୍ ଲାଗି ଯାଇଥିଲି। ଆଉ ଏନ୍ତା ଆଜି ସବୁ ଏନ୍ତା ସାଧା। ଲେମ୍ବୁ ଗୋଟେ ଥିଲା, ଲେମ୍ବୁ ରସ କରାହେଇଛି ଆଜି। ଲେମ୍ବୁ ଚିପିକିନା ଦେଖେଇଥିଲି, ଅଣା ହେଇଥିଲା ଲେମ୍ବୁ ଯେନ୍ କାଲି ମୁଇଁ ଆପଣଙ୍କର ଭିଡ଼ିଓ, କାଲି ଭିଡ଼ିଓ ଦେଖେଇଛେ। ଆଚାର କରାହେଇଛେ, କେନ୍ତା ହେଇଛେ କିଏ ଜାନି। ଆଚାର ରେସିପି ବି ସ୍ୱାତି ସୁଟ୍ କରିଥିଲା। ମୋର୍ ମୁଣ୍ଡ ବୁଲଉଥିଲା, ମୁଇଁ ଶୋଇ ପଡ଼ିଥିଲି ଦ୍ୱିପହରେ। ପୁନ୍ ପୁନ୍ ସ୍ୱାତି କାହିଁ ଗୋଟେ ଯାଇଥିଲେ, ଆଇଲେ ଆଉ ଏଟା ସବୁ କରାକରି କଲେ। ଅଧା ଘଣ୍ଟା ଲାଗି ଯାଇଥିଲେ, ପଲେଇ ଆଇଲେ ସାଙ୍ଗେ ସାଙ୍ଗେ। ଆଉ ତାପରେ ରନ୍ଧା ବଢ଼ା ଏନ୍ତା ଖାସ୍ କିଛି ନାହିଁ। ଲାଉ ରାଇ ତ ମୁଇଁ ଦେଖେଇଛେ ଆପଣଙ୍କୁ, ଲାଉର ରାଇ ହେଇଥିଲା ଆଉ ଭାତ ଡାଲି ଆଉ ବାଇଗଣକେ ପଡ଼ିଥିଲା ଆଜି। ଦେଖୁ ଦେଖୁ ଦିନ କେନ୍ତା ପଲେଇ ଯାଉଛେ। ମୁଇଁ ସକାଳୁ ଭିଡ଼ିଓ ଟିକେ ଷ୍ଟାର୍ଟ କରବି ବସି ଆଉ କରି ନାଇଁ ପାରେ, ଏନ୍ତା ଗୁନ୍ଦଲେ ହେଇଯାଏସି। ଆଉ ମତେ ଆଜି ବହୁତ ଜୋର ନିଦ ଲାଗଲା। ବୋଲେ ଏଟା କେତେ ବାଜିଥିଲା? 12 ନାଇଁ, 12, 12, 12:30, 1 ବଜେ। ତାପରେ ଘଣ୍ଟେରେ କେତେ ଶୋଇ ପଡ଼ିଲି, ପୁରା ନିଦେ ଶୋଇ ପଡ଼ିଥିଲି। ଇଏ କହୁଥିଲେ ଏଇ ଆଜି ଅଫିସ୍ ଛୁଟି ଏ, କାଁ କାମ ଥି ଯାଇଥିଲେ, ଫେର୍ ଆଇଲେ, ଘରେ ଥିଲେ। ଆଉ କେତେ ଶୋଇ ପଡ଼ିଛୁ ପୁରା ନିଦେ ବୋଲି କହୁଥିଲେ। ରିତ୍ ବି ଥିଲା ଆମ ରୁମ୍ରେ। ଏବେ ସବୁ ଖାନା ପିନା ସବୁ ସରିଲାନ, ଆଉ ଗୋଟେ ଗୋଟେ ବାକି ଅଛନ୍। ଜଲଖିଆ ଖାଇଦେସନ୍ ପେଟେ ବେଲେ ଆଉ ଭାତଟାକେ ମନ୍ ନାଇଁ କରନ୍, ହେଥିଲାଗି ସବୁ ଖାନା ପିନା ଆମର ଲେଟ୍ ହେସି। ଜଲଖିଆ ତ ଲେଟ୍ ହେସି ନା, ଆଜି ତ ହେନ୍ତା ହି ଶନିବାର। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ସନ୍ଧ୍ୟା ରାତିରେ ହେଲେ କଥା ହେବି ଟିକେ। ଏବେ ଟିକେ କାଣା କାଣା ଟିକେ କାମ ଅଛେ ଦେଖସୁଁ, ଆଚାର ଅଛି ଏଇଟା ଭରବାର ଅଛେ।
କିଛି ନାଇଁ, ଫେସିଆଲ କରବାର ଅଛି।
କିଛି ନାଇଁ, ଫେସିଆଲ ଟିକେ କରବି ଆଉ ଭାବୁଛେଁ କରବି ବୋଲି। ଦେଖ କେତେ ଦୂର କାଣା ହବା ଯେ। ମୁହଁଟା କାଣା ଦିଶିଗଲାନ, ଦାଗ ଦାଗ ଦିଶି ଯାଉଛେ। ପାର୍ଲର ଟିକେ ଯିମି ବସି। ପାର୍ଲର ବି ଘରୁ ମୁଇଁ ବାହାର, ମୋର୍ ଦିହି ଭଲ୍ ନା, ଘରୁ ମୁଇଁ ବାହାରି ନାଇଁ ପାରବାର୍।
ତମେ ପାର୍ଲର କାଇଁ ଯିବ?
ବୋଲେ
ପାର୍ଲର ବାଲି ତୁମର ନିକେ ଆଉଛେ।
ଆସୁଛେ। ଆମର୍ ସୁପ୍ରିୟା ଡାକିଥିଲି, ଆସିଛନ୍, କରିଦେବ ଟିକେ ଆବରେ ବୋଲିଥିଲି ତ ଆସିଛନ୍ ସେ। ଆଉ ହେଥିର୍ ଲାଗି ମୁଇଁ ଆଇଛେଁ ଏଇଟା ବାବୁର ରୁମ୍କେ, ଦେଖବାର୍ ଲାଗି ପାଉଥିବେ। ଆଉ ଇନୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଇଲି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛି। ଚାଲୁନ୍, ଏଇଟା ଘରେ ଏକା ଫେସିଆଲ ଷ୍ଟାର୍ଟ ହେଇଗଲା। ଗୋଟେ ଥିଲା କାଣା କ୍ରିମ୍ଟେ ପୁନ୍ ପୁନ୍ ଦେଇଥିଲା, ସେଇଟାକେ ଟିକେ କରିଦିଅ ବୋଲି। ଆଉ ଏଇଟା ସ୍ୱାତି ସୁଟିଂ କରୁଛେ, ଟିକେ ଟିକେ ହାଲକା ଫୁଲକା କରାହଉଛେ। ଆଉ ମୋର୍ ଦିହି ଟିକେ ଭଲ୍ ହେଲେ ପାର୍ଲର ଟିକେ ଯିବି। ମୋର୍ ଦିହି ଭଲ୍ ନାଇନ ବୋଲି ମୁଇଁ ପାର୍ଲର ଯାଇ ନାଇଁ ପାରିଲି। ଆଉ ପଛେକା ମୁଇଁ ନାଇଁ ଦେଖେଇନ, ଏତ୍କି ନହି। ଆଉ ତାର୍ପରେ ଦେଖୁନ୍, ଏଇଟା ଲେମ୍ବୁ ଆଚାର, ଲେମ୍ବୁକେ କାଟି ଦିଆହେଇଛେ। ଲେମ୍ବୁକେ ଆଗ ଧୋଇକିନା ପୁଛିକିନା ଟିକେ ଇଏ କରିକିନା, ତାପରେ ଭଲସେ କପଡ଼ା ପୁଛିକିନା ଲେମ୍ବୁକେ ଏନ୍ତା ଚାରି ଚାରି ଆଠ ଫାଲ, ବଡ଼ ବଡ଼ ଲେମ୍ବୁ ଥିଲା, ଆଠ ଫାଲ କରାହେଇଛେ। ଦେଖୁନ୍, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକିନା ଗୁଲେଇକିନା ରଖା ହେବା ପହେଲା ଏଇଟା। ଆଉ ଲୁଣ ଦେଇକିନା ଖରାତେ ଟିକେ ଶୁଖେଇ ଲାଗ୍ବା। ଏଇଟା ନୁନିଆ ଆଚାର କରବାରଟା। ଆଉ ମିଠା ଆଚାର ବି ହେଲା ଯେ ମିଠା ଆଚାରଟା ଟିକେ ସତ୍ କହେବାର୍ ଲାଗି ଗଲେ ଆଗକେ ଦେଖୁନ୍ କହେବି। ଏ ଦେଖୁନ୍, ଏଇଟା ମିର୍ଚା ଆଚାର କରାହେଇଛେ, ଲେମ୍ବୁ ରସ ମିର୍ଚା। ଆଗରୁ ବି ମୁଇଁ କରିଥିଲି, ଦେଖେଇଥିଲି। ଆଉ ଏଇଟା ଗୁଲେଇକିନା ରଖା ହେଇଛେ, ଏଇଟା ଖଟା ଆଚାର ଲାଗି। ଆଉ ତାପରେ ଏଇଟା ଧନିଆ, ସରି, ହଁ ଧନିଆ, ଆଉ ଏଇଟା ଧୂପ ସୋରଷ, ଏଇଟା ସବୁ କାଣା କାଣା ମୁଇଁ ଦେଇକିରି ତାୱାତେ ଭାଜୁଛେଁ, ହେଟା ମୁଇଁ ଆପଣଙ୍କୁ ସେୟାର କରିଛେଁ। ମସଲା ରେଡ଼ି କରାହଉଛେ ଲେମ୍ବୁ ଆଚାର ଲାଗି। ଆଉ ଏଇଟା ମିର୍ଚା ଆଚାରରେ ବି ଦେଲେ ଭଲ୍ ଲାଗ୍ବା। ଆଉ ତାରପରେ ଏଇଟା ଜିରା ଟିକେ ଦିଆହେଇଛେ। ଦେଖୁନ୍, ପାନମୋହରି, ଜିରା ଆଉ ସୋରଷ ଟିକେ ବେଶୀ ଅଛେ, ଆଉ ଏନ୍ତା ସବୁ। ଆଉ ତାପରେ ଜିରା ଦିଆ ହଉଛେ ଦେଖୁନ୍। ଆଉ ସବୁକେ ମିଶେଇକିନା ଭାଜମା। ଏଇଟା ମସଲା ଏତ୍କି ନ ହିଁ ମସଲା ଏଥିର୍ ଲାଗି। ଆଉ ଶୁଖା ମିର୍ଚା ଯଦି ଦେବେ, ଗୁଣ୍ଡ କରିକି ଦେବେ ବୋଲେ ବି ହେବା, ଆଉ ଭାଜିକି ଦେବେ ବୋଲେ ବି ହେବା। ନହେଲେ ଏଥିରେ ଆମେ ଏଇଟା ଇ ସୋରଷ ବି ଟିକେ ଦିଆହେଇଛେ, ସେଟା ଧୂପ ସୋରଷ। ଏଇଟା ଆମେ ନର୍ମାଲ୍ ଯେନ୍ ଖାଏସୁଁ ହେ ସୋରଷ ଏ। ଆଉ ଧୂପ ସୋରଷ ବି ଦିଆହେଇଛେ ଦେଖୁନ୍, ଧୂପ ସୋରଷ, ପାନମୋହରି, ଜିରାକେ ସେଟାକେ ଗୁଣ୍ଡ କରାହେଲା ଗ୍ରାଇଣ୍ଡିଙ୍ଗ କରିକିନା। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍। ଆଉ ଦେଖୁନ୍, ଏଇଟା ପୁରା ଶୁଖି ଯାଇଛେ, ପାଣି ପୁରା ଯେନ୍ଟା ବାହାରବା କଥା ବାହାରିକିନା ପୁରା ସୋପ୍ ହେଇଯାଇଛେ। ଏଟାକେ ସେଥିରେ ମସଲା ଗୋଲାମା। ଏଇଟା ସ୍ୱାତି ଦେଖିଥିଲା କେନ୍ଥିରେ ଗୋଟେ, ଏଇଟା ସ୍ୱାତି କରୁଛେ। ଏଇଟା ଦେଖୁନ୍, ଏଇଟା ସେ ମସଲା ଗୁଣ୍ଡ। ଇ ଗୁଣ୍ଡକେ ମିଠାଥି ବି ୟୁଜ୍ କରାହେଇଛେ। ମୁଇଁ ଆଉ ଦେଖିଛେଁ, ଦୁଇଟା ରେସିପି ଦେଖେଇଛେଁ। ଆଉ ଏଥିରେ ଲଙ୍କା ଗୁଣ୍ଡ ଦିଆହଉଛେ ଦେଖୁନ୍, ଲଙ୍କା ଗୁଣ୍ଡ ଦେଇଦେମା। ଆଗରୁ ବି ଲଙ୍କା ଗୁଣ୍ଡ ଦିଆ ହେଇଥିଲା, ଆଉ ଏଥିରେ ବି ଦିଆ ହଉଛେ ଟିକେ। ଆଉ ଏଇଟା ବି ମଗା ହେଇଥିଲା ଫେର୍ କଲର୍ ମିର୍ଚା ଟିକେ ବି, କଲର୍ ଟିକେ ଆଇବା ଭଲ୍ ଲାଗ୍ବା ନା ଦେଖବାର୍ ଲାଗି, ଖାଇବାର୍ ଲାଗି। କଲର୍ ଟିକେ ହେଲେ ଆପେ ଆପେ ଭଲ୍ ଲାଗ୍ସି ନା ସମସ୍ତଙ୍କୁ।
ରାଗ, ଏଇଟା ରାଗ ମିର୍ଚା, କଲର୍ ମିର୍ଚା ଦୁଇଟା ଯେନ୍ ଗୋଟେ ନାଇଁ ଆସି ହେଇଟା। ଆଉ ଏଇଟା ଦେଖୁନ୍, ଲେମ୍ବୁ ରସ ଟିକେ ରଖା ହେଇଥିଲା, ଲେମ୍ବୁ ରସ ଟିକେ ସେଥିରେ ଦେମା, ଚିପଲାଟା ଯେନ୍ ରସ। ଆଉ ସେଥିରେ କଞ୍ଚା ମିର୍ଚା ଏଟା ଦୁଇ ଫାଲ କରି କଟା ହେଇଛେ, ଦୁଇ ଫାଲ କରି କଞ୍ଚା ମିର୍ଚା କଟା ହେଇଛେ, ସେଟା ଦେମା। ଆଉ ସୋରଷୋ ତେଲ ଦେମା ଏଥିରେ। ଦେଖୁନ୍, ସୋରଷୋ ତେଲ କମ୍ ଲାଗ୍ବା, ବେଶୀ ସୋରଷୋ ତେଲ ନାଇଁ ଲାଗେ। ଆଉ ସୋରଷୋ ତେଲ ଦେଇକିନା ଗୁଲେଇକିନା ଆଉ ଏଇଟା ଡବାଥି ରଖ୍ମା। ଆଉ ଆମର୍ ଲେମ୍ବୁ ଆଚାର କେନ୍ତା ଲାଗ୍ଲା? ଖଟା ମିଠା, ଖଟାର ବି ଅଛେ ଆଉ ମିଠାଟା ଲାଷ୍ଟ ଆଡ଼କେ ଫେର୍ ଦେଇଛେଁ ଟିକେ ଭିଡ଼ିଓ, ହେଟା ବି ଚାଲୁନ୍ ଦେଖାମି ମୁଇଁ ଆପଣଙ୍କୁ। ଦୁଇଟା ଆଜି ଖାଲି ଆଜି ଆଚାରରେ ମୋର୍ କଥା କମ୍ ଅଛେ, ଆଚାରରେ ଏକା ଭିଡ଼ିଓଟା ଆଜି ପୁରା ଭରି ହେଇଯାଇଛେ। ଆଉ ଏଇଟା ସବୁକେ ଭଲସେ ମିଶେଇଦେମା ଆଉ ଡବା ଗୁଟେ ରଖିକିନା ଖରାଥି ଶୁଖାମା। ଯେତେ ଦିନ ଶୁଖାବେ ସେତ୍କି ଭଲ୍ ହେବା। ପୁରା ସେ ଭିତରେ ଶୁଖିକିନା ରହିଲେ ବହୁତ ବଢ଼ିଆ ହେବା ଆଚାରଟା। ଦେଖୁନ୍, ଏନ୍ତାକିରି ଗୁଲେଇକିନା ଆଉ ତାରପରେ ଏଇଟା ସବୁକେ ଭଲସେ ମିଶେଇଦେମା। ମିଶେଇକିନା ଡବା ଆନି ଯାଇଛେ, ଡବାଥି ରଖ୍ମା। ତାରପରେ ଏଇଟା ଦେଖୁନ୍, ଏଇଟା ଡବା ଆନଲାନ, ଡବାଥି ଭରିକିରି ଏନ୍ତା ଡବାଥି କାଚ ଶିଶି ମାନେ ଆମର୍ ନାଇଁନ ପରେ ଇଆଡ଼େ ସିଆଡ଼େ ହେଇଗଲା ସବୁ। କାଚ ଶିଶି ମାନଙ୍କୁ ରଖିଲେ ଭଲ୍ ହେସି। ଆଉ ଏଇଟା ପ୍ଲାଷ୍ଟିକ୍ ଡବାଥି ବାଧ୍ୟ ରଖବାର୍ ଲାଗି, ଡବା ନାଇଁନ ବୋଲେ କାଚ ଶିଶି ମଗେଇଥିଲେ ହେଇଥିତା, ମୁଇଁ ଆଉ ନାଇଁ ମଗେଇନ। ଆଉ ଏଇଟା ଦେଖୁନ୍, ସବୁ ଦିଶୁଛେ, ଲେକିନ୍ ଖରାଥି ଶୁଖେଇଦେଲେ ବି ପୁରା ମସଲା ଭଲସେ ହେଇଛେ। ଭଲସେ ଭରିଦେମା ତାକେ ଭିତରେ, ସବୁକେ ଭରିକିନା ଏନ୍ତା ଡବାଥି ରଖିଦମା। ଦେଖୁନ୍, ଆଉ ସବୁକେ ପୁଛି ପୁଛାକିନା ଯେତେ ମସଲା, ଏଇ ମସଲା ହିଁ ଟେଷ୍ଟ ଲାଗ୍ବା ପଛେକା। ଖରା ମାସେ ଏବେଠାନୁ କରିକି ରଖିଲେ ଖରା ମାସେ ଖାଇଲେ ଭଲ୍ ଲାଗ୍ବା। ଆଉ ଖରା କେତେ ଦିନ, ବହୁତ କମ୍ ଦିନ। ବଡ଼ି ପକାବା ଦିନ ବି ପଲେଇ ଆଇବା। ବଡ଼ି ବି ଟିକେ ଟିକେ ପକାଲେ ହେବା, ରାସ୍ ବଡ଼ି ଟିକେ। ଆଉ କି ଯେନ୍ଟା ପକାଇ ନାଇଁ ରାସ୍ ବଡ଼ି, ଫୁଲ୍ ବଡ଼ି ଟିକେ। ମା'କେ କହିଛେଁ କଖାରୁ ବଡ଼ି ଟିକେ କିଣିଦେବୁ ବୋଲି। ସେନେ ଜଣେ ପକଉଛନ୍, ମା କହୁଥିଲା କଖାରୁ ବଡ଼ି ଟିକେ କିଣି ଦେଇଥିବା। ଆର ବର୍ଷ ବି ମା କିଣି ଦେଇଥିଲା ରାସ୍ ବଡ଼ି, କହୁଥିଲା ଯେ ମୁଇଁ ଦେଖୁଛେଁ ପକେଇ ପାରବି ବୋଲେ ପକାମି। ଆଉ ଏଇଟା ଦେଖୁନ୍, ସବୁଆଡ଼ୁ ଏନ୍ତାକି ରଖିଦମା। ଆଉ ତାରପରେ ଚାଲୁନ୍ ମିଠା ଆଚାର କରବାର୍ ପ୍ରୋସେସଟା ଦେଖମା। ଆଉ ଏଟାକେ ଷ୍ଟିମ୍ ଦେମା, ତଲେ ପାଣି ଆଉ ଏଇଟା ଲେମ୍ବୁ ଯେନ୍ କଟା ହେଇଛେ, ଷ୍ଟିମ୍ କର୍ମା ପହେଲା। ଆଉ ଷ୍ଟିମ୍ କଲା ପରେ ଦେଖୁନ୍, ଷ୍ଟିମ୍ ହେଇଗଲାନ ଆଉ ସିଝିଗଲାନ ଏବେ। ଆଉ ତାରପରେ ଏଇଟା ସିଝିଗଲା ପରେ ତାକେ ଅଲଗେଇ ଦେମା। ଅଲଗେଇକିନା ହେଇ ଧନିଆ, ସୋରଷୋ ସବୁଟାକେ ଏଇଟା ଗୁଣ୍ଡ କର୍ମା, ଯେନ୍ଟାକି ମୁଇଁ ଦେଖେଇଥିଲି। ହେଇ ଆପଣମାନେ କନଫ୍ୟୁଜ୍ ହେଇଯିବେ ବୋଲି ଏଇ ଭିଡ଼ିଓକେ ମୁଇଁ ଫେର୍ ଦେଇ ଦେଇଛେଁ ଏଥିରେ ଏକା, ଆଉ କାଣା କାଣା ବଟା ହଉଛେ, କାଣା କାଣା ନାଇଁ ବୋଲି। ତାରପରେ ଏଇଟା ଯେନ୍ଟାକି ହେଇ ମସଲା ଯେନ୍ଟା ଦେଖାଲି, ସୋରଷୋ, ପାନମରି, ଜିରା, ଆଉ ଏଥିରେ ଆର ସୋରଷ ବି ଟିକେ ଦେମା, ଲାଲ ସୋରଷ ଯେନ୍ଟାକି ଆମେ ଖାଉଛୁଁ ନର୍ମାଲଟା। ଆଉ ଧୂପ ସୋରଷ ଏଇଟା, ଏଇ ସୋରଷ ବି ଟିକେ ଦେଇକିନା ମସଲାକେ ଗୁଣ୍ଡ କରିକି ରେଡ଼ି କରିକି ରଖ୍ମା, ଯେନ୍ଟାକି ମୁଇଁ ଆର ଭିଡ଼ିଓରେ କହିଥିଲି। ଆଉ ତାରପରେ କଢ଼େଇରେ ଦେଖୁନ୍ ପାଣି ଦେଇଦେମା। ଆଉ ଏଇଟା ଗୁଡ଼ ଲାଗି ପାଣି କମ୍ ଦେବେ ଆଉ ଗୁଡ଼ ଦେଇଦେବେ। ଆଉ ଗୁଡ଼ ବିଲିଯିବା ଆପେ ଆପେ। ଦେଖୁନ୍, ଗୁଡ଼କେ ବିଲେଇ ଦେମା ଭଲସେ। ଆଉ ଏଇଟା ମିଠା ଆଚାର ଲାଗି କରାହଉଛେ। ଲେମ୍ବୁର ଟିକେ ଶୁଙ୍କୁଡ଼ି ଗଲା କହୁନ୍ ତ, କେନ୍ଥିଲାଗି ଶୁଙ୍କୁଡ଼ିଲା ଜାନି ନାଇଁ ହେଲା। ଆଉ ଆମେ ନାଇଁ କରିଥେଇ, କେବେ ବି ନାଇଁ କରିଥେଇ, କର୍ବା କଲୁ। ଆଉ ଫେର୍ ବି ମୁଇଁ ଦେଇ ଦେଇଛେଁ ଆପଣଙ୍କୁ। ଗୁଡ଼ ଦେଖୁନ୍, ହେନ୍ତାକେ ଘାଣ୍ଟି ଘାଣ୍ଟି ହେଇକିନା ବିଲବା। ଏଇଟା ପାଣି ଦିଆହେଇଛେ ଟିକେ ହାଲକା। ଆଉ ଦେଖୁନ୍, ଗୁଡ଼ ହେଇଗଲାନ। ଆଉ ଗୁଡ଼ ହେଲା ପରେ ବସାମା। ଏଥିରେ ଏକା ହେଦିନ ଏକା ଘାଣ୍ଟି ହେଇଗଲୁ। ଆଉ କେନ୍ତା ହେଇଛେ, ଲେକିନ୍ ତାର୍ ସେ ଝୋଳଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ, ଖଟା ମିଠା ଭଲ୍ ଲାଗୁଛେ ଝୋଳଟା ଖାଇବାର୍ ଲାଗି। କିନ୍ତୁ ସେଥିରେ ଲୁଣ ବି ଟିକେ ପକେଇଦେବେ ହେ ଗୁଡ଼ ଥି ଏକା, ଆଉ ଚିନି ଥି ବି ଆପଣମାନେ କରିପାରବେ। ତାରପରେ ଏଇଟା ଭଲସେ ମିଶେଇଦେମା। ଆଉ ତାରପରେ ଏଇଟା ଦେଖୁନ୍, ମିଶେଇ ଦେଲିନ। ଆଉ ସେଥିରେ ଏକା ସେ ଯେନ୍ ମସଲା ଗୁଣ୍ଡ ଯେନ୍ ନାଇଁ କରାହେଇଥିଲା ଗୁଣ୍ଡ, ହେ ଗୁଣ୍ଡକେ ପକେଇଦେବେ। ଗୋଲମରିଚ ହେବା ବେଲେ ଗୁଣ୍ଡ ଟିକେ ବି ପକାବେ, ଭଲ୍ ଲାଗ୍ସି। ଆଉ କଲର୍ ଲାଲ୍ ମିର୍ଚା ଗୁଣ୍ଡ ଆଉ ରାଗ ରାଗ ଲାଗ୍ବା ବୋଲି ଏଇଟା ସବୁ ପ୍ୟାକେଟ୍ ପ୍ୟାକେଟ୍ ମଗା ହେଇଥିଲା ଏଥିର୍ ଲାଗି ଖାସ୍। ଆଉ ଗୁଡ଼କେ ବେଶୀ ବେଲ୍ ନାଇଁ ବସାବେ, ବେଶୀ ବେଲ୍ ବସାଲେ ଟିକେ ଅଠାଳିଆ ହେଲା। ଏଇଟା ଆମରଟା ଟିକେ ବୋଧେ ବେଶୀ ବେଲ୍ ବସିଗଲା, ଆମେ ଜାଣି ନାଇଁ ପାରିଲୁ, ହେଥିର୍ ଲାଗି ଟିକେ ଇଏ ହେଇଗଲା। ଆଉ ଟିକେ ରାଗ୍ ନାଇଁ ହେବା, ନୁନ୍ ନାଇଁ ହେବା ଆଉ ମିଠା ନାଇଁ ହେବା ବେଲେ ଆଚାରର କାଁ ମଜା ଅଛେ? ଆଉ ଏଇଟା ହେନ୍ତା ହିଁ ଲେମ୍ବୁ ହେ ଖଟା ଖଟା ମିଠାର, ହେଥିର୍ ଲାଗି। ଆଉ ତାରପରେ ଏଇଟା ଦେଖୁନ୍, ଆଉ ଏଇଟା କଲା ଜିରା ଟିକେ ଦିଆହେଇଛେ। ଆଉ ଏଇଟା କଲା ଜିରା ଏ, ଆଉ ତାପରେ ଦେଇଦେମା, ସେଥିରେ ପକେଇଦେମା, ଏନ୍ତାକରି ଘାଣ୍ଟି ଦେମା। ଆଉ କଲା ଜିରା ବି ମଗା ହେଇଥିଲା। ସେ ଗୁଣ୍ଡ ଯେନ୍ ମୁଇଁ କରିକି ନାଇଁ ରଖିଥିଲି କହୁଥିଲି, ହେଟା ଗୋଲମରିଚ ଗୁଣ୍ଡ ଦିଆହେଲା। ଏଇଟା ସେ ଜିରା ସୋରଷ ଯେନ୍ ଗୁଣ୍ଡ କରାହେଇଥିଲା, ସେ ଗୁଣ୍ଡକେ ଦେଇଦେମା। ଆଉ ଲେମ୍ବୁକେ ଯେନ୍ ରଖା ହେଇଥିଲା, ସେ ଲେମ୍ବୁକେ ଷ୍ଟିମ୍ ଦେଇକିରି ଯେନ୍ ଲେମ୍ବୁ ନାଇଁ ରଖିଥିଲା, ସେ ଲେମ୍ବୁକେ ଏଥିରେ ପକାମା। ଏନ୍ତା ହିଁ ମିଠା ଆଚାର କରାହେସି। ଦେଖୁନ୍, ଏଇଟା କାଁ କହେସନ୍, ଆମର୍ ଗୁଡ଼ ହେଇ ବି ଗଲାନ, ଉଫଲୁଛେ ଏବେ। ଆଉ ଏଥିରେ ପକାମା ଏବେ ଲେମ୍ବୁକେ ପକେଇଦେମା ଏଥିରେ। ଫୁଟିଗଲାନ ସବୁ ମସଲା ଦେଲା ପରେ। ଆଉ ତାକେ ଦୁଇ ଭାଗ କର ଲାଗ୍ବା, ଗୋଟେ ଟିକେ ଲମ୍ବା ଲମ୍ବା କରି କରାହେଇଛେ, ଗୋଟେ ଛୋଟ ଛୋଟ କରି କରାହେଇଛେ ଏଇଟା। ଆଉ ଏଇଟା ଏନ୍ତାକେ ଦେଇଦେମା ଲେମ୍ବୁକେ। ଆର୍ ଗୁଡ଼ ବୋଧେ ଟିକେ ବେଶୀ ହେଇଗଲା ଝୋଲଟା, ଜାନି ନାଇଁ ହେଲା। ଫେର୍ ବି ଝୋଲଟା ବି ଟେଷ୍ଟ ଲାଗ୍ସି ଭାତ ସାଙ୍ଗେ ଗୋଲେଇ ଖାଇବେ ବୋଲେ। ଆଉ ତାର୍ପରେ ଆଉ ଅଲଗାଟା ବି କରାହେଇଛେ ଦୁଇ ପ୍ରକାର। ଆଉ ସବୁ ରେଡ଼ି କଲା ପରେ ଏଇଟା କରାହଉଛେ। ଆଉ ଦେଖୁନ୍, ସେଥିରେ ଟିକେ ଗୁଡ଼ ଦେଲା ପରେ ସିଝବା ନାଇଁ କେଁ ଟିକେ ଲେମ୍ବୁଟା ବି। ଷ୍ଟିମ୍ ତ କରାହେଇଛେ, ବେଶୀ ସିଝି ନାଇଁ ଲାଗେ। ହେଇଟା ଏକା ପାଣି ବେଶୀ ହେଇଗଲା ବୋଲି ଆମେ କାଁ କଲୁ, ଟିକେ ଅଣ୍ଟେଇ ଦମୁ ବୋଇଲୁ ବୋଲେ ନାଇଁ ଅଣ୍ଟାବେ, କମ୍ ପାଣି ଦେଇକିନା ପଛେ କରବେ, ନାଇଁ ଅଣ୍ଟାବେ। ଆଉ ହେ ଝୋଲଟା ପଛେ ଭଲ୍ ଲାଗ୍ବା। ଆଉ ସିଝିଗଲା ସେଥିରେ ବୋଲେ ଟିକେ ସେ ଲେମ୍ବୁ ଚୋପା ମାନେ ଟିକେ ଚେମଡ଼େଇ ଗଲା ଏନ୍ତା ହେଇଛେ, ନହେଲେ ଟେଷ୍ଟଟା ତାର୍ ମସଲାର ଟେଷ୍ଟଟା ବହୁତ ଭଲ୍ ହେଇଛେ, ଭଲ୍ ଲାଗୁଛେ କହୁନ୍ ତ। ଆଉ ଦୁଇ ପ୍ରକାର କରାହେଇଥିଲା, ଗୋଟେ ଲମ୍ବା ଟିକେ ବଡ଼ ବଡ଼ ସାଇଜ୍ର, ଆଉ ଗୋଟେ ଏନ୍ତା ଅଠାଲିଆ ହେଇଯାଇଛେ। ଦେଖୁନ୍, ଏନ୍ତା ପୁରା ଜେଲି ଏନ୍ତା ହେଇଛେ, ଲେକିନ୍ ଭଲ୍ ହେଇଛେ, ଏନ୍ତା ଖରାପ ବି ନାଇଁ ହେଇ, ଲେକିନ୍ ଭଲ୍ ହେଇଛେ। ଟିକେ ଦେଖିକିରି କରବେ ଆପଣମାନେ। ଆଉ ମଞ୍ଜିକେ ଯଦି ବାହାର କରିଦେଇ ପାରୁଛନ୍ ବୋଲେ ବେଶୀ ଭଲ୍ ଏ। ଏଇଟା ଟିକେ ବଡ଼ ବଡ଼ ଫାଳ କରାହେଇଛେ। ଠିକ୍ ଅଛେ, ରହୁଛି।